ସ୍ୱାଗତିକା ସାହୁ, ଅନୁଗୁଳରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି, କିନ୍ତୁ ସେଥିରୁ ଗୋଟିଏ କହିବାକୁ ଯାଉଛି। ଯେଉଁ ଜଗନ୍ନାଥ ଅଷ୍ଟକମ ଟିକେ ବୋଲୁଛି ଆଉ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନବେ ପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେ ଅହಂ ରମ୍ୟಂ ସକଳ ଜନକାମ୍ୟಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନା ଗୀତଚରିରଚିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କ'ଣ ଅନୁଭୂତି ଅଛି ମା?
ପ୍ରଭୁ ଜଗନ୍ନାଥ ମୋତେ ସବୁ କ୍ଷେତ୍ରରେ ଦୟା କରିଛନ୍ତି। ମୋର 2019 ମସିହାରେ ଘରଟେ ମୋତେ ମିଳିଲା, ଯେଉଁ ଇନ୍ଦିରା ଆବାସ। ହେଲେ ଯେଉଁ ଜାଗା ଖଣ୍ଡେ ମିଳିଲା ଆମ ବାପା ଘରଙ୍କ ଭାଇ ଘର ପଛ ଆଡ଼ୁ। ହେଲେ ସିଏ କ'ଣ କଲେ ନା, ଜାଗା ଖଣ୍ଡେ ମିଳିଲା, ହେଲେ ସେଇଠି ଛୋଟ ଚାଳ ଘର ଭଳିଆ କଲି। ତାପରେ ଆଜବେଷ୍ଟ ଘର ଏଠୁ ପଇସା ପତ୍ର ଯୋଗାଡ଼ କରିକି କଲି, ଧାର କର୍ଜ କରିକି। ପୁଣି ଛାତ ପାଇଁ ଆସିଲା, ଯେଉଁ ପଟ୍ଟା ଆସିଲା, ସେଠୁ କଲି। କଲା ବେଳକୁ ଛାତ କରିବାକୁ ବାଟ ଆଉ ହେଲେ ବି ହେଇପାରିଲାନି। ମାନେ ଆମ ଘର ପାଖ ଲୋକ ଯିଏ, ସିଏ ଆଉ ବାଟ ମୋତେ କରେଇ ଦେଲେନି। ମୁଁ ପ୍ରଭୁଙ୍କୁ ଡାକିଲି ସବୁବେଳେ। ସେଇ ତଳେ ଗୋଟେ ଆମ୍ବ ଗଛ ଥାଏ, ଆମ୍ବ ଗଛରେ ଚଢ଼ି ଚଢ଼ିକିନା ସବୁବେଳେ ମୁଁ ଯାଏ। କହିଲି ପ୍ରଭୁ, ଖରା ବର୍ଷା ଯେତେ ଥର ଏମିତି ଆମ୍ବ ଗଛ ଚଢ଼ି ଚଢ଼ି ଯାଉଥିବି। ତାପରେ ଯେତେବେଳେ ବି ମୁଁ ଚାହିଁ କରିବାକୁ ଚାହିଁଲି, ବାହାର ଲୋକମାନେ ମୋତେ କରେଇ ଦେଲେନି। କରେଇ ଦେଲେନି ଯେମିତି ସବୁବେଳେ ପ୍ରଭୁଙ୍କୁ ଡାକେ। କହିଲି ପ୍ରଭୁ, ଘରଟେ ଦେଲ, ହେଲେ ଛାତ ଫାତ କରେଇ ଦେଉନାହାନ୍ତି, କେମିତି ମୁଁ କ'ଣ କରିବି? ସବୁବେଳେ ପ୍ରଭୁଙ୍କୁ ଡାକେ। ସେଇଠୁ ଆଉ ସିମେଣ୍ଟ ଛାତ ହେଇପାରିଲାନି, ଗ୍ରିଲ୍ ଛାତ ହେଲା ଲୁହାର। ଲୁହାର ଯେମିତି ହେଲା, ଆମ ସାଇଡ଼୍ ଘର ପାଖକୁ ତାଙ୍କୁ ଏଠୁ କହିଲି, ଲୁହା ଫୁହା କିଣିକି ଆଣିକି ଦେଲି। ମୁଁ ଗାଁକୁ ଯାଇଥିଲି, ମୁଁ ଆସିଲା ବେଳକୁ ବି ଗଣ୍ଡଗୋଳ ପୁରେଇ ଦେଇକି ଅଧାରେ କାମ ରଖିଦେଇଛନ୍ତି। ସେଠୁ ଗୁଣ୍ଡିଚା ପଡ଼ିଥାଏ। ସେଠୁ ଜଗନ୍ନାଥ ମନ୍ଦିରରେ, ଅନୁଗୁଳରେ ଜଣେ ଜଗନ୍ନାଥ ମନ୍ଦିର ମୋ ସାଙ୍ଗ ଅଛି, ତାଙ୍କର ସ୍ୱାମୀ, ତାଙ୍କରି ସ୍ୱାମୀ, ମୋ ସାଙ୍ଗର ସ୍ୱାମୀ ନନା ଜଣେ, ସିଏ ଏଠୁ ଏଇ ପୁରୀରେ ଆସିକି ଚିହ୍ନା ହେଇଥିଲେ ଥରେ। ସେଠୁ ସେଇ ଜଗନ୍ନାଥ ମନ୍ଦିର ଅଛନ୍ତି। ସେଠୁ ମୁଁ ତାଙ୍କୁ କହିଲି, ଭାଇନା, ଆଉ ମୁଁ ଏମିତି ସିଡ଼ିଟେ କରିପାରୁନି, ଅଧା ହେଇକି ପଡ଼ିଛି, ଆଉ ମୋତେ ଗୋଟେ ପ୍ରଭୁଙ୍କ ଆଜ୍ଞାମାଳ ଦିଅନ୍ତୁ, ଆଉ ମୁଁ କରିବି। ସେଠୁ ପ୍ରଭୁ ସେ ନନା କହିଲେ, ହଉ ତୁମେ ଆସିକି ନେବ। ରଥଯାତ୍ରା ଗୁଣ୍ଡିଚା ପରଦିନ ଜୋର ବର୍ଷା ହେଉଛି। ସେଠୁ ଯାଇକିନା ପହଞ୍ଚିଲି। ସେଠୁ ମୁଁ ଭାବିଥିଲି ମୋତେ ଜଗନ୍ନାଥଙ୍କର ଗୋଟେ ଆଜ୍ଞାମାଳ ମିଳିବ। ସେଠୁ ସେ କହିଲେ, ମୁଁ ନନାକୁ ଫୋନ୍ କଲି, ନନା କହିଲେ ହଁ, ମୁଁ ଗୋଟେ ମାଳ ରଖିଛି, ତୁମେ ଆସ। ଏଠୁ ବର୍ଷା ହେଉନଥିଲା, ମୁଁ ଯେମିତି ଗଲି ଏଠୁ ସେଠି ବଡ଼ ମାଳଟେ ମୋତେ ଧରାଇ ଦେଲେ, କହିଲେ ନିଅ। ସେଠୁ ମୁଁ ଖୁସିରେ ଏଠୁ ଆଣିଲି। ଆଣିଲା ବେଳକୁ ସ୍କୁଟିରେ ଆସୁଛି, ଜମା ଆଉ ମାନେ ଏତେ ବର୍ଷାରେ ଚଲେଇ ପାରିଲିନି ଗାଡ଼ି। ଏଠୁ ରହିଲି ଟିକେ ସମୟ, ଟିକେ ସମୟ ଏଇଠି ସ୍କୁଲ ପିଣ୍ଡାରେ ରହିଲି, ଗୁଣ୍ଡିଚା ମନ୍ଦିର, ଅନୁଗୁଳ ଗୁଣ୍ଡିଚା ମନ୍ଦିର ପାଖରେ ରହିକିନା କେତେ ସମୟ ଅନେଇବି ଆଉ। ସେଠୁ ବର୍ଷାରେ ତିନ୍ତି ତିନ୍ତିକିନା ଏମିତି ଆସିଲି। ଯେମିତି ଯେଉଁ ମାଳଟା ସେଠୁ ଯେମିତି ସିଡ଼ିରେ ଅଧା କାମରେ ଲଗେଇ ଦେଇଛି, ମୂଲିଆ ମିସ୍ତ୍ରୀ ମିଳୁନଥିଲେ, ଏ ଯେଉଁ ପିଲାମାନେ ୱେଲ୍ଡିଂ ପିଲାମାନେ ମିଳୁନଥିଲେ, ଅଧା କାମ କରିକି ସେ ବି ପକାଇ ଦେଇଥିଲା। ସେଇଠୁ ତାପରେ କ'ଣ କଲି ନା, ଆଉ ଜଣେ ଏମିତି ଆମ ଏଇ ଘର ପାଖରୁ ଜଣେ, ସିଏ ବୁଝିକିନା ସେଇଠୁ ଜଣେ ବାଲାକୁ ଠିକ୍ କଲେ। ସେ 2 ଦିନ ଭିତରେ ଆସିକିନା ସବୁ କାମ ମୋର ସାରିଲେ। ପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ। ପ୍ରଭୁ ଏମିତି ସମସ୍ତଙ୍କୁ ଭଲ ମଙ୍ଗଳ କରନ୍ତୁ ସମସ୍ତଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ, ସବୁବେଳେ ଅନବରତ ଲାଗିଥିବ। ସିଏ ଖାଲି ମୋ ହଜବେଣ୍ଡ ଟିକେ ରାଜି ହେଉନାହାନ୍ତି।
ଜୟ ଜଗନ୍ନାଥ ଟିଭି ଆମ ଉପରେ କ'ଣ ପ୍ରଭାବ ପକେଇଛି?
ବହୁତ ପ୍ରଭାବ ପକାଉଛି, ବହୁତ ଲୋକ ଉପକୃତ ହେଉଛନ୍ତି, ଆଉ ସମସ୍ତେ ସବୁ ଯେଉଁ ମନ୍ଦିରର ନୀତି ନିୟମରେ ଜାଣୁଛନ୍ତି, ଆଉ ସବୁ ବି ଆସିକିନା ଦର୍ଶନ କରୁଛନ୍ତି। ପ୍ରଭୁଙ୍କୁ ସମସ୍ତଙ୍କର ମଙ୍ଗଳ ହେଉ। ପ୍ରଭୁ ଏତିକି କହୁଛି ବଡ଼ଦାଣ୍ଡରେ ଠିଆ ହେଇକି, ଅନ୍ୟାୟାସେନ ମରଣମ। ମୁଁ ମଣିଷ ଜନ୍ମ ପ୍ରଭୁ ଦେଇଛନ୍ତି, ଯାହା ପୁଅ ଝିଅ ଦୁଃଖ ସୁଖ ଦେଇଛନ୍ତି ଚଳୁଛି। ହେଲେ ଏତିକି ପ୍ରଭୁ ମାଗୁଛି, ପ୍ରଭୁ ବଡ଼ଦାଣ୍ଡରେ ଠିଆ ହେଇକି କହୁଛି, ପ୍ରଭୁ ମୁଁ ମୋର ଶେଷ ସମୟରେ ମୁଁ କାହା ଉପରେ ନିର୍ଭର ନ କରେ କି ମୋ ହାତ ଗୋଡ଼ ଚଳୁଥାଉ, ମୋ ଜୀବନ ଯାଉ। ଆଉ
ଆପଣଙ୍କର ଦର୍ଶନ ସବୁବେଳେ ପାଉଥାଏ, ଏଇ ଭାବ ରଖିବି। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି।